ଗୀତ ହଉଛି ବୋଲି ଧୂଆଁ ବାହାରୁଛି। ଏଇ ସତ କହ, ସେ ବୁଢିଆ ଆଉ ଯୋଉ କଣ ତା ନାଁ କିଲୋ?
ରାମ।
ରାମ ପାଖରେ କଣ କରୁଥିଲୁ?
କିଛି କରୁନଥିଲି, ବସିଥିଲି କି ଆମେ ଭଜନ କରୁଥିଲୁ।
ଭଜନ କରୁଥିଲୁ ନା ଭଜନୀୟ କରୁଥିଲୁ?
ତୁ ସେଠି ତ୍ରିନାଥ ମେଳା କରି ଗଞ୍ଜେଇ ଟାଣୁଥିଲୁ।
ନାଇଁ, ତମେ ନାଇଁ।
ନାଇଁ ମାନେ? ଆଁ? କାହିଁକି ଟାଣୁଥିଲୁ?
ଏଇ, ତୋ ବୟସ କେତେ?
ମୋ ବୟସ? ମୋ ବୟସ 36।
36? ମିଛ କଥା କହୁଛୁ, ସତ କଥା କହ।
ତମ ସାଙ୍ଗ ମୁଁ, ତମେ ଆମ ବୟସ କେତେ?
ଏଇ ତୁ ର ର ର ର, ସେ ହାତରେ କଣ ଧରିଛୁ ମୁଁ ଦେଖିବି।
ଏଇଟା କିଛି ନୁହଁ।
କିଛି ଦେଖି ମୁଁ ଦେଖା।
ନା। ଏଇଟା ଜନ୍ତୁଟା।
ଦେଖାବେ।
ଏଇଟା ଗଞ୍ଜେଇ ଯନ୍ତ୍ର।
ଆଁ? ଦେଖ, କଣ କରେ? ଛାଡ। ଏଇ!
ମୁଁ ଜାଣିନି, ସେମାନେ ଧରେଇ ଦେଲେ।
ହଁ, ସେମାନେ ତୋ ପାଟିରେ ଧୂଆଁ ପୁରେଇ ଦଉଛନ୍ତି, ତୋ ହାତରେ ଚିଲମ ଧରେଇ ଦଉଛନ୍ତି, ତୋଟା କିଛି ନୁହଁ।
ଛାଡ଼ିଦିଅ, ମୁଁ ପଳେଇବି।
ତତେ ଛାଡ଼ିଦବୁ ଯେ, ସେମିତିରେ ଛାଡ଼ିବୁ?
ଆଉ?
ପନିଶମେଣ୍ଟ ଦେଇ ଛାଡ଼ିବୁ ନା?
ନା ନା, ମୁଁ ପଳେଇବି, ଛାଡ଼ିଦିଅ।
କୁଆଡ଼େ ପଳେଇଯିବୁ?
ମୁଁ ଘରକୁ ପଳେଇବି।
ଠିକ ଅଛି, ଯିବୁ। ତୁ ଯୋଉ ସେମାନଙ୍କ ସାଙ୍ଗରେ ବସି ଗଞ୍ଜେଇ ଟାଣୁଛୁ, ଖୋଲ ତୋ ସାର୍ଟ ଖୋଲ।
ସାର୍ଟ କାଇଁ ଖୋଲିବି?
ଖୋଲେ।
ଖୋଲିବୁ ନା ଡାକିବେ ନା ସତ୍ୟକୁ?
ତାଙ୍କ ନା କାଇଁ ଦଉଛ?
ଏ ଶୁଭ!
ଆଉ ଅତି କଥା ନା, ସାର୍ଟ କାଇଁ ଖୋଲିବି?
ତୋତେ
ଖୋଲିବୁ ନା, ଏତେ କଥା କଣ ଗପୁଛୁ?
ଆଉ ତମ ଆଗରେ ଖୋଲିବି?
3 ଘଣ୍ଟା ଭିତରେ ଖୋଲିଥିବୁ। ଏକ, ଦୁଇ, ତିନି।
ତମେ ସାର୍ଟ ଖୋଲି ଖୋଲି ଖୋଲି, ତମେ ସାର୍ଟ ଖୋଲୁନ।
ହଁ, ନେଇଛୁ, ଖୋଲ।
ତମ ଆଗରେ ଖୋଲିବି ନା କଣ?
ଖୋଲ।
ଆଉ ତମେ ଯାଅ, ସାର୍ଟ ବନାଅ। ତମ ପ୍ରେମୀ, ତମ ଦିଅଙ୍କ ତମ ପ୍ରେମିକ ରାଣ, ତମ ଆଡୁ ବନେଇବନି।
ଖୋଲିଲୁ?
ପେଣ୍ଟ ଖୋଲ।
କଣ?
କଣ?
ତମେ ମତେ ବଳାତ୍କାର କରିବ ନା କଣ?
ତତେ କାଇଁ ବଳାତ୍କାର କରିବି? ତୁ ପେଣ୍ଟ ଖୋଲ। ଖୋଲିବୁ ନା ଡାକିବେ ନା?
ଆଉ ଅତି କଥା ଗୋଟେ।
ଖୋଲ।
ଖୋଲ।
ଖୋଲି, ଖୋଲି, ଖୋଲି।
ଏକ।
ସାର୍ଟ ବନାଅ, ସାର୍ଟ ବନାଅ।
ଖୋଲିଲୁ? ଶୁଭ।
ନା ନା ନା, ଆଉ ତାଙ୍କ ନା କାଇଁ? ଖୋଲିଦେଲି, ଖୋଲିଦେଲି, ଖୋଲିଦେଲି।
ଏଇ।
ଆରେ ରେ, ଏଇ ରେ। ଭିତରେ ବି ଗୋଟେ କଣ ଅଛି, ତାକୁ ବି ଖୋଲ।
ଆ ଭିତରେ ଗୋଟେ କପି, ତାକୁ ଖୋଲିଦେବି?
ହଁ, ଖୋଲ।
ଆଉ ନାଇଁ, ନାଇଁ, ନାଇଁ।
ଖୋଲେ।
ଖୋଲ, ଡାକିବୁ।
ଆଚ୍ଛା, ଗୋଟେ କାମ କର, ମୋ ଭଲ ସେ।
ଏଇ କଣ ହଉଛୁ, ସିଧା ହଉନୁ।
ଏକ, ଦୁଇ, ଆଉ ଶୁଣ ଶୁଣ, ସେତିକି ସେତିକି।
ଦିଅ।
ଏବେ କହ, ମୋର ଭୁଲ ହେଇଛି।
ମୋର ଭୁଲ ହେଇଯାଇଛି।
କାନ ଖ।
ମୋର ଭୁଲ ହେଇଯାଇଛି।
ମୁଁ ଆଉ ସେ ଶୁଭମ ସତ ସାଙ୍ଗରେ ଜମା ବି ସାଙ୍ଗ
ତାଙ୍କ ନାଁ କାଇଁ ଧରିବ?
ଜମା ବି ହବୁନି।
ତାଙ୍କ ସହ ଜମା ମିଶିବିନି। ଅତି ବାଜ୍ୟ ପିଲା ଗୁଡା, ତାଙ୍କ ସାଙ୍ଗରେ ଜମା, ସେମାନେ କଣ ମଣିଷ ଅବସ୍ଥାରେ ଅଛନ୍ତି?
ଆଉ?
ଆଉ ଅମଣିଷ ଗୁଡା।
କାନ
ଅଛି, ତାଙ୍କ ନାଁ ଧରିଲେ ମୋ ଦେହ ହାତ ଗରମ ହେଇଯାଉଛି।
ସେମାନେ ବହୁତ ବାଜ୍ୟ।
ସେମାନେ ଅତି ବାଜ୍ୟ, ଆରେ ଯାହାକୁ କହନ୍ତି ବାଜ୍ୟ ପିଲା, ସିଏ ଆଉ ମଣିଷ ଅବସ୍ଥାରେ ଅଛନ୍ତି? ସେମାନେ ସାଙ୍ଗେ ମୁଁ କଥାବାର୍ତ୍ତା ହଉନି ବା।
କାହିଁକି ରେ ବାବା, କଣ କ୍ଷତି କଲେ?
ଭାଇ, ଏମାନେ ମଣିଷ ଅବସ୍ଥାରେ ନାହାନ୍ତି, ମୁଁ ସେଇ କଥା କହୁଥିଲି ଏମାନଙ୍କୁ।
ଆମେ ମଣିଷ।
ଏଇରା ମଣିଷ ଅବସ୍ଥାରେ ନାହାନ୍ତି ବା।
ଏଇ ମାନେ କିଏ?
ଏଇ ଯୋଉ ଦି ଜଣ।
ଏଇ, ତମେ ଦି ଜଣ ମଣିଷ ଅବସ୍ଥାରେ ନୁହଁ?
ଆମେ ପଶୁ ଅବସ୍ଥାରେ ଅଛୁ ଆଉ।
ନାଇଁ।
ଏଇ ତାକୁ
ତ କିଛି ଏତେ ବଡ କଥା ତ କିଛି ରିଆକ୍ସନ ନାହିଁ।
ତାକୁ ଧରି।
ହେଲା, ଏମାନେ ଏବେ ମଣିଷ ଅବସ୍ଥାରେ ଅଛନ୍ତି ନା ନାହାନ୍ତି?
ମିଛରେ।
ଆରେ ସୁବିଧାବାଦୀ, ତୋ ସ୍ୱାର୍ଥ ଉପରେ ସବୁ କିଛି ସ୍ୱୀକାର କରିଦବୁ।
ନାଇଁ ଭାଇ, ମୋର
ଟିକେ ଆଗରୁ କହୁଥିଲୁ ଶୁଭମ ସତ୍ୟ ଭଲ ପିଲା ନୁହଁ।
ନା, ନା, ମୁଁ କହିନି।
ଆଉ ମଣିଷ ଅବସ୍ଥାରେ ନାହାନ୍ତି।
ତାଙ୍କ ଭଳିଆ
ତୋ ପାଖରେ ପହଞ୍ଚିଲା ପରେ ସିଏ ଏବେ ମଣିଷ ଅବସ୍ଥାରେ
ନା ଭାଇ, ତମ ଭଳିଆ ପିଲା।
ସତ୍ୟ, ଟିକେ ଦେଖୁନା।
ଏଇଠି ସତ୍ୟ, ଶୁଭମ ଦେଖ।
ଏ ତୁ ଗଞ୍ଜେଇ ଟାଣିଛୁ?
ନାଇଁ।
ଏଇଠି ଏଇଠି ତା ପ୍ରମାଣ ଏଇଠି।
ଏ ଚିଲମ।
ନାଇଁ, ମୁଁ ଜାଣିପାରିଲିନି କଣ ହେଇଗଲା।
ଆଚ୍ଛା, ମୁଁ ସେଠି ଅପେକ୍ଷା କରିଛି, ପଠେଇଲି ଧ୍ୱଂସ, ଦେଖିବି ଯାହା କଣ କହୁଛନ୍ତି ସେମାନେ।
ନାଇଁ, ମୁଁ ଜାଣି ନାଇଁ, ମୋର ଭୁଲ ହେଇଗଲା।
ତୁ ଗଞ୍ଜେଇ ଟାଣୁଛୁ? ଭୁଲ ହେଇଯାଇଛି।
ଆଉ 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 ମାରୁନି।
ଆଉ ବାରଣ ମାନେ?
ଆଉ ମାରିଲେ କଥା ଖରାପ ହେଇଯିବ।
କଥା ଖରାପ ହେଇଯିବ?
ହଁ।
କଣ ଖରାପ ହବ?
କହିଦେବି ସବୁ।
କଣ କହିଦେବେ?
ସବୁ ଖୋଲିକି କହିଦେବି।
ଏ କଣ ଖୋଲି କହିଦେବୁ?
କହିଦେବି ତ?
କହୁନୁ।
କହିଦେବି ତ?
କହୁନୁ।
ଏ ଦିଦି, ଗୋଟେ କଥା ଜାଣିଛ?
କଣ?
ସତ୍ୟ ଭାଇ ଆଉ ପ୍ରିୟା ଦିଦିକୁ ଗୋଟେ ଏକୁଟିଆ ନିଛାଟିଆ ଜାଗାରେ ଦେଖିଥିଲି।
ତା ମାନେ?
ହଁ, ମାମଲା ଠିକ। ତା ମା ତାର, ମୋ ମା ମୋର।
ଦେଖ ପ୍ରିୟା, ମୁଁ ସତ୍ୟକୁ ୱାନ୍ ସାଇଡ୍ 5 ବର୍ଷ ହେଲା ଲଭ୍ କରୁଛି। ଦେଖ, ତୁ ସାଇଡ୍ ହେଇଯା, ମୁଁ ସତ୍ୟ ସାଙ୍ଗରେ ଏକଦମ ଜଏଣ୍ଟ ହେଇଯିବି।
ଏ ସାଙ୍ଗ ସାଙ୍ଗ ହେଇ ରହ, ମୋ ସମ୍ପତ୍ତି ଉପରେ ଜମା ବି ଆଖି ପକାନା।
ହଁ? ହେଇ ତଳ ମୁହିଁ, ତୁ ସତ୍ୟ ସାମ୍ନାକୁ ଯିବାକୁ ଡରୁଥିଲୁ। ଆମେ ଦି ଜଣ ତତେ 6 ମାସ ଟ୍ୟୁସନ କଲା ପରେ ତୁ ତାଙ୍କୁ ପ୍ରଥମେ କଲ୍ କଲୁ। ଏବେ ସେ ହେଇଗଲେ ନିଜର ଆଉ ଆମେ ହେଇଗଲୁ ପର। ଏଇ ଧର ଗୁରୁ।
ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ଟିକେ ମେଡିକାଲ।
କାମ ଗୁରୁ ଧର।
ଓ ଭଦ୍ରଲୋକ, ଏ କୁଆଡେ ଯାଉଛ?
ମାନେ?
ଆମେ ଅଛୁ ବୋଲି ତମ କାର୍ଯ୍ୟକ୍ରମ ହେଇପାରୁନି, ସେଇ କଥାଟା ଖୋଲି କଣ।
ଏ ଦିଦି, ଆମେ ଅଛୁ ବୋଲି ତମ କାର୍ଯ୍ୟକ୍ରମ ହେଇପାରୁନି।
କଣ?
ଆଉ ମୁଁ ଖୋଲି ବାଡ଼ଉଛି, ଖଟି ହଉଛି କଣ ଚାଲ ଯିବା।
ଏ ସାଙ୍ଗ ଶୁଣ, ଯଦି ଲଭ୍ ସିନ୍ କହିବ, ଗୀତଟା ଟିକେ ଜୋରରେ ଗାଇଦବ ହେଲା, ଆମେ ବି ଦି ଜଣ ଟିକେ ନାଚିଦବୁ ନା।
ମାଗୋ ଟୁରୁଲ, ଜହ୍ନ ହଜି ଯାଉ କି ତୋ ନିଦ ହଜି ଯାଉ, ଦେଖ ଦେଖ।